ପ୍ରକୃତିଙ୍କୁ କୋଲ୍ଡ କଫି ଭଲ ଲାଗେ ନା ହଟ୍ କଫି ଭଲ ଲାଗେ?
ମୋତେ କୋଲ୍ଡ କଫି ଭଲ ଲାଗେ, କିନ୍ତୁ ମୋତେ ଲାଇଫ୍ରେ ସବୁବେଳେ ହଟ୍ କଫି ମିଳିଛି।
ବିଲକୁଲ ନା, ଶୀତ ଦିନେ ହଟ୍ କଫି ଆଉ ଖରାଦିନେ କୋଲ୍ଡ କଫି।
କୋଲ୍ଡ କଫି, ହଁ, ମିକ୍ସ।
ବିଲକୁଲ। ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ବର୍ତ୍ତମାନ ମୋ ସହିତ ଅଛନ୍ତି ବହୁତ ଟ୍ୟାଲେଣ୍ଟେଡ୍ ପ୍ରକୃତି ମିଶ୍ର ରହିଛନ୍ତି ଏବଂ ମୁଁ କଥା ହେଉଛି କଫି ସପ୍ ପ୍ରେମର ଆରମ୍ଭ। ବର୍ତ୍ତମାନ ଓଲିଉଡ଼ ସିନେମା ଗୋଟେ ନୂଆ ପାଥ୍ ପାଇଛି, ସେଇ ପାଥରେ ବର୍ତ୍ତମାନ ଆମେ ସମସ୍ତେ ଚାଲିବା ପାଇଁ ପଡ଼ୁଛି ଏବଂ ଚାଲିବା ପାଇଁ ବାଧ୍ୟ ମଧ୍ୟ। ଏହା ଭିତରେ କିଛି ବୁଷ୍ଟ କରିବ କି କଫି ସପ୍ ଏଇ ଫିଲ୍ମ? ପ୍ରକୃତି, ଏଇ ନୂଆ ଫିଲ୍ମ ଯେଉଁ ନୂଆ ପାଥ୍ ଗୋଟେ କ୍ରିଏଟ୍ ହେଇଛି, କେତେ ବୁଷ୍ଟ କରିବ?
ବହୁତ ବଢ଼ିଆ କାହାଣୀ ଏଇ ଫିଲ୍ମର ଆକ୍ଚୁଆଲି, ଆଉ ସବୁ ଯୁବପିଢ଼ିମାନଙ୍କ ପାଇଁ ତ ସ୍ପେସିଫିକାଲି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ପ୍ଲଟ୍। ସମସ୍ତେ କୁହନ୍ତି ଆମ ଫିଲ୍ମ ଅଲଗା, ଆମ ଫିଲ୍ମ ହଟକେ, ବଟ୍ ମୁଁ ସେମିତି କହିବିନି। ମୁଁ ମାନେ ସବୁ ଦର୍ଶକମାନଙ୍କ ଉପରେ ଏଇଟା ଛାଡ଼ିଦେବି, ସେମାନେ ଡିସାଇଡ଼୍ କରିବେ। କିନ୍ତୁ ଏଇଆ କହିବି ଯେ ମୁଁ କିଛି ଦିନ ହେବ ଯାହା ବି ଫିଲ୍ମସ୍ କରୁଛି ବା ଯାହା ବି କାମ କରୁଛି, ବହୁତ ଚୁଜି ଆଉ ବହୁତ ପିକି ହେଇଯାଇଛି, କାରଣ ଆମ quality has to be very good. ତ କଣ୍ଟେଣ୍ଟ is king. ଦର୍ଶକମାନେ ବି ଆଜିକାଲି ଭଲ ସିନେମା ହିଁ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ସିନେମା। ସୁଧାଂଶୁ ଅଙ୍କଲ ଡିରେକ୍ଟର ଅଛନ୍ତି ଆଣ୍ଡ ମୋର ବହୁତ ଦିନର ଇଚ୍ଛା ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ, ଆଉ ଫାଇନାଲି ଆଜି ତାଙ୍କ ସାଙ୍ଗରେ ଫିଲ୍ମ କରୁଛି। Abhishek Giri is a fantastic actor. ତ ବହୁତ ହି ଇଣ୍ଟରେଷ୍ଟିଂ ପ୍ଲଟ୍ ଆଉ ବହୁତ ହି ବଢ଼ିଆ କାହାଣୀ। ଯେତେବେଳେ ପୁଣି ନେକ୍ସଟ ଆମେ ସେଟ୍ରେ ଦେଖାହେବା, ପୁଣି ବହୁତ ଗୁଡ଼ିଏ ଜିନିଷ ଅନଫୋଲ୍ଡ ହେବ।
ବିଲକୁଲ। ବର୍ତ୍ତମାନ ଇଆଡ଼ିକା ପ୍ରକୃତି ମିଶ୍ର ସିଆଡ଼ିକା ହେଲା ପରେ ଇଆଡ଼ିକାରେ ଟିକେ କମ୍ ଦେଖିବାକୁ ମିଳୁଛନ୍ତି, କିନ୍ତୁ ବେଳେବେଳେ ଏମିତି କଣ୍ଟେଣ୍ଟ ମିଳିଲେ ଓଲିଉଡ଼ ପ୍ରତି ଟିକେ ଆକୃଷ୍ଟ ହେଉଛନ୍ତି କି? ଅର୍ଥ ବର୍ତ୍ତମାନ ଓଲିଉଡ଼ର ନୂଆ ନାୟିକା କାହାଣୀ ହେଇଯାଇଛି, ଆପଣ ସ୍ୱୀକାର କରିବେ? ହିରୋଇନ୍ କାହାଣୀ।
ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି। ଆଉ କଳାକାର, ଗୋଟେ ଭଲ କଳାକାର ହିଁ ଗୋଟେ ଭଲ ସିନେମାକୁ ନେଇପାରିବ। ତ ଡେଫିନେଟଲି ମାନେ କହିବି ଯେ ଏଇ ଯେଉଁ କଣ୍ଟେଣ୍ଟ ଯେଉଁଟା ଆଜିକାଲି ସମସ୍ତେ ଜାଣିପାରିବେ କି ଲୋକମାନେ ଫୋନ୍ ମିଡ଼ିଆ, ଡିଜିଟାଲ ମିଡ଼ିଆ ସବୁ ଆସିଗଲାଣି, OTT platforms ଆସିଗଲାଣି, କେତେ ସାରା ଅପସନ୍ସ ଆସିଗଲାଣି। ସମୟ କାଢ଼ି 3 ଘଣ୍ଟା ଗୋଟେ ସିନେମା ହଲ୍କୁ ଯାଇକି ପଇସା ଦେଇକି ଦେଖିବା ପାଇଁ ଲୋକମାନେ ଦୁଇଥର ଭାବିବେ। ସେଇ ଭାବନାଟାକୁ ମୁଁ ବୁଝିପାରିଛି, ମୁଁ ଭାବୁଛି, ଆଉ ସେଇଥିପାଇଁକି ମୁଁ ବି ଗୋଟେ ଦର୍ଶକ, ତ ମୁଁ ବି ସେଇଥିପାଇଁକି ସେମିତି ହିଁ ପ୍ରୋଜେକ୍ଟ ଆଉ ସେମିତି ହିଁ ସ୍କ୍ରିପ୍ଟ ଚୁଜ୍ କରୁଛି ଯେଉଁଟା ମୁଁ ଜାଣିଛି ଯେ ମୁଁ ଦେଖିବା ପାଇଁ ଯିବି।
ରିଲ୍ସ ଏବଂ ଟ୍ୱିଟର, ଇନଷ୍ଟାଗ୍ରାମରେ ମଧ୍ୟ ଟିକେ ବେଶୀ ଆକ୍ଟିଭ ଥାନ୍ତି ପ୍ରକୃତି। ବର୍ତ୍ତମାନ ଆପଣ ଗୋଡ଼ କେମିତି ଅଛି? ଆପଣ ବୁଝିଯିବେଣି କାହିଁକି ମୁଁ କହୁଛି।
I am so happy. ମୋ ଗୋଡ଼ଟା ଆକ୍ଚୁଆଲି ବି ଫୁଲିକି ଅଛି, you can actually pan and see it. ଏବେ ବି ମୋ ଗୋଡ଼ ଫୁଲିକି ଅଛି ଆଉ ମୁଁ ଆଜି ହିଁ ସକାଳ ଫ୍ଲାଇଟ୍ରେ ବମ୍ବେରୁ ପହଞ୍ଚିଲି ଆଣ୍ଡ ମୁଁ ଏ ମୁହୂର୍ତ୍ତରେ ଅଛି। ଆମେ ପହରଦିନଠୁ ସୁଟ୍ ଷ୍ଟାର୍ଟ କରୁଛୁ, କିନ୍ତୁ କଷ୍ଟ କଲେ କୃଷ୍ଣ ମିଳେ, ସେଥିପାଇଁ ମୋତେ ତ ମଜା ଲାଗେ ଆକ୍ଚୁଆଲି ସେଟ୍ରେ ଗୋଡ଼ ଫୋଡ଼ ଟିକେ ମୋଡ଼ି ମାଡ଼ି ହେଇଗଲେ, it's okay, it's fine.
ମୁମ୍ବାଇରେ ବର୍ତ୍ତମାନ କ'ଣ ଚାଲିଛି?
ବମ୍ବେରେ ଏବେ ମୁଁ ଆମାଜନ୍ ମିନି ଟିଭିର ଗୋଟେ ଫିଲ୍ମ ସାରିଲି, ତାର ସୁଟିଂ ସାରିକି ଏବେ ଏଇଟା ଆରମ୍ଭ ହେଉଛି।
ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଶୁଭେଚ୍ଛା ଆପଣଙ୍କୁ ମଧ୍ୟ।
Thank
ଏମିତି ଓଲିଉଡ଼ ଏବଂ ବଲିଉଡ଼, ହିନ୍ଦୀ ଇଣ୍ଡଷ୍ଟ୍ରିରେ ମଧ୍ୟ ଆପଣ ବହୁତ ଆଗକୁ ଆଗକୁ ଯାଆନ୍ତୁ। Thank you, thank you.
ବହୁତ ବହୁତ ଧନ୍ୟବାଦ। Thank you, thank you so much, thank you.
ଫ୍ୟାନ୍କୁ କ'ଣ କହିବେ?
ସବୁ ଭଲ ପାଇବା ଯେଉଁମାନେ ଦେଉଛନ୍ତି, ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଯାହା ମୁଁ ସେଇଆ ସବୁବେଳେ ସମସ୍ତଙ୍କ ଆଗରେ, ମୋର କିଛି ଆଗ ପଛ ଏପଟ ସେପଟ ନଥାଏ। ଆଉ ମୁଁ ଜାଣିଛି ମୋ ଦର୍ଶକମାନେ ସେଇଟା ମୋ ସାଙ୍ଗରେ ବହୁତ ଭଲସେ କନେକ୍ଟ କରନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି ଆଉ ବୁଝନ୍ତି ବି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଫିଲ୍ମ ନେଇକି ଆସୁଛି କଫି ସପ୍, ଯେମିତି ହେଲେ ଦେଖିବେ।
Thank you, thank you, thank you very much.